ଆଜିର ଦିନରେ ବି 1997 ମସିହାରୁ 2012 ମସିହା ଏଇ ପିରିୟଡ଼ ଭିତରେ ଜନ୍ମ ହୋଇଥିବା ଯେଉଁ ପପୁଲେସନକୁ ଆମେ ଜେନ୍ଜି ନାଁରେ ବା ପ୍ରଧାନମନ୍ତ୍ରୀ ଅମୃତ ପିଢ଼ି ନାଁରେ ସମ୍ବୋଧିତ କରୁଛନ୍ତି, ଭାରତରେ 37 କୋଟିରୁ 38 କୋଟିର ଏଇ ଜନସଂଖ୍ୟା ଭିତରୁ 25% ଭାରତର ୱାର୍କଫୋର୍ସକୁ ମିଟ୍ କରୁଥିବା ଜନସଂଖ୍ୟା ଏମାନଙ୍କ ଭିତରେ ଅଛି। ତେଣୁ କ୍ରିଟିସିଜିମ୍ ୱିଦାଉଟ୍ ସଲ୍ୟୁସନ୍ ଏବଂ କୌଣସି ବିଷୟରେ ୱିଦାଉଟ୍ ସିରିୟସନେସ୍ ଷ୍ଟେଟମେଣ୍ଟ ତିଆରି କରିବା ପଲିଟିକାଲ ସ୍ପେକ୍ଟ୍ରମରୁ ବା ପଲିଟିକାଲ ଆଙ୍ଗେଲରୁ, ଏଇଟା କେବେ ହେଲେ ଆକ୍ସେପ୍ଟେଡ୍ ନୁହେଁ, ଏଇଟା କେବେ ହେଲେ ଆବଶ୍ୟକତା ବି ନାହିଁ ଏବଂ ତାର ଗୁରୁତ୍ୱ ମଧ୍ୟ ରହେ ନାହିଁ ଦୀର୍ଘ ଦିନ। ତେଣୁ ଆମ୍ ଆଦମୀ ପାର୍ଟି ଦେଶରେ ବହୁତ ପ୍ରକାର ଏକ୍ସପେରିମେଣ୍ଟ, ଦେଶର ଯେଉଁ ସଂହତିକୁ ମୁଁ କହୁଥିଲି ଡିଷ୍ଟର୍ବ କରିବାକୁ ଚେଷ୍ଟା କରାଯାଉଛି, Aam Aadmi Party was one amongst them. ଆଉ ସେମାନେ ମଧ୍ୟ ବିଭିନ୍ନ ଛଳନାତ୍ମକ ମୁଖା ପିନ୍ଧା ରୂପ ନେଇକି ବାହାରକୁ ଅତୀତରେ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଯେବେଠୁ ସରକାରରେ ଆସିଛି 2014 ମସିହା ପରଠୁ, ତା ପରଠୁ ଏଭଳିଆ ଅନେକ ଅସ୍ଥିରତା ଏବଂ ଏଭଳିଆ ଅନେକ ବେସଲେସ୍ ପଲିଟିକାଲ ମୁଭମେଣ୍ଟ ଠିଆ କରିବା ପାଇଁ ଚେଷ୍ଟା କରାଯାଇଛି, ଯେଉଁଟା କେବଳ ଭାରତୀୟ ଜନତା ପାର୍ଟିକୁ ଡିଷ୍ଟର୍ବ କରିବା ପାଇଁ ନୁହେଁ, ପରନ୍ତୁ ଦେଶର ଶାନ୍ତି, ଦେଶର ଶୃଙ୍ଖଳା, ଦେଶର ଗୁଡ୍ ଗଭର୍ଣ୍ଣାନ୍ସକୁ ଡିଷ୍ଟର୍ବ କରିବା ପାଇଁ ଉଦ୍ଦିଷ୍ଟ। ଏଇ ଯେଉଁମାନେ ବି ଏଇ ଡିପ୍ ଷ୍ଟେଟ୍ର ଏଜେଣ୍ଟ ହିସାବରେ କାମ କରନ୍ତି ବା ଏଭଳିଆ କୌଣସି ଗୋଟେ ମୁଦ୍ଦାକୁ ଦେଶରେ ଗୋଟେ ବିଶୃଙ୍ଖଳା ତିଆରି କରିବାର ଅବସର ହିସାବରେ ନିଅନ୍ତି, ସେମାନେ ସମସ୍ତେ ଅତୀତରେ ବି ବିଫଳ ହେଇଛନ୍ତି ଏବଂ ଦେଶର ଶୃଙ୍ଖଳାକୁ ଖରାପ କରିବା ପାଇଁ ଏଇଥର ମଧ୍ୟ ବିଫଳ ହେବେ। ବିଶେଷ ଭାବେ ଯଦି ଆପଣ ଦେଖିବେ, ତାହେଲେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନୀତିନ ନବୀନଜୀ ନିକଟରେ ଓଡ଼ିଶା ଆସିଥିବା ଅବସରରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ତିଆରି କରିଥିଲେ। ସେ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଏହା ଥିଲା ଯେ ଦେଶର ନୂଆ ଯୁବକ, ଯେଉଁମାନଙ୍କୁ ଅମୃତ ପିଢ଼ି ବୋଲି ପ୍ରଧାନମନ୍ତ୍ରୀ ସମ୍ବୋଧିତ କରୁଛନ୍ତି, ସେ ଜେନ୍ଜି ମାନେ ବହୁତ ପରିମାଣରେ ସୃଜନଶୀଳ ଏବଂ ତାଙ୍କ ପାଖରେ ପୋଟେନ୍ସିଆଲ ଭର୍ତ୍ତି ହେଇକି ଅଛି ଏବଂ କୌଣସି ବି ହାଲତରେ ଏଇ ଫୋର୍ସକୁ ବିରୋଧୀ ଦଳ ବା ଦେଶରେ କୌଣସି ବି ଶକ୍ତି ଡେଷ୍ଟ୍ରକ୍ଟିଭ ୱେରେ ୟୁଜ୍ କରିବା ପାଇଁ ପ୍ରେରିତ କରିବା ଉଚିତ ନୁହେଁ ବା ନିଜେ ୟୁଜ୍ କରିବା ମଧ୍ୟ ଉଚିତ ନୁହେଁ। ଦେଶର ବିକାଶରେ ସେମାନଙ୍କର ସହଯୋଗୀ ବା ଦେଶର ବିକାଶରେ ସେମାନଙ୍କର ସହଭାଗିତା ଆଗାମୀ ଦିନରେ ଦେଶକୁ ଆହୁରି ପ୍ରଗତିଶୀଳ ମାର୍ଗକୁ ନେଇକି ଯିବ। ଆଜିର ଦିନରେ ବି 1997 ମସିହାରୁ 2012 ମସିହା ଏଇ ପିରିୟଡ଼ ଭିତରେ ଜନ୍ମ ହୋଇଥିବା ଯେଉଁ ପପୁଲେସନକୁ ଆମେ ଜେନ୍ଜି ନାଁରେ ବା ପ୍ରଧାନମନ୍ତ୍ରୀ ଅମୃତ ପିଢ଼ି ନାଁରେ ସମ୍ବୋଧିତ କରୁଛନ୍ତି, ଭାରତରେ 37 କୋଟିରୁ 38 କୋଟିର ଏଇ ଜନସଂଖ୍ୟା ଭିତରୁ 25% ଭାରତର ୱାର୍କଫୋର୍ସକୁ ମିଟ୍ କରୁଥିବା ଜନସଂଖ୍ୟା ଏମାନଙ୍କ ଭିତରେ ଅଛି। ତେଣୁ ଏମାନେ କାମରେ ଅଛନ୍ତି, ଏମାନେ ପରିଶ୍ରମ କରୁଛନ୍ତି, ଏମାନଙ୍କ ପାଖରେ ପୋଟେନ୍ସିଆଲ ଅଛି। ଏମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ଆଜି ବି ରିସର୍ଚ୍ଚ ସେକ୍ଟରରେ ଅଛନ୍ତି, ଆସନ୍ତାକାଲିର ମାନେ ଭବିଷ୍ୟତ ପାଇଁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିବାକୁ ଗଲେ ଯେଉଁ ମୁଭମେଣ୍ଟ ତିଆରି ହେଉଛି, ସେଥିରେ ଆମ ସମସ୍ତଙ୍କର ମାନେ ଏକ୍ସପିରିଏନ୍ସ ମଧ୍ୟ ଏହା ଅଛି ଯେ କେବେ ହେଲେ ଏଇ ସୋସିଆଲ ମିଡ଼ିଆ ମାନେ ର viralness is not equal to political popularity. Social ମିଡ଼ିଆରେ କୌଣସି ଜିନିଷ ଭାଇରାଲ ହେଇଯିବ, ସୋସିଆଲ ମିଡ଼ିଆରେ କେହି ତାକୁ ଦେଖିକି ଖୁସି ହେଇଯିବେ ଏବଂ ତାହା ଭୋଟରେ କନଭର୍ଟ ହେବ, it is not that. ଏବଂ ଆହୁରି ଗୋଟେ କଥା ମଧ୍ୟ ଆମେ ନିଜେ ରିଅଲାଇଜ୍ କରୁଥିବା ଯେ କୌଣସି ଗୋଟେ କ୍ରିଟିସାଇଜ୍ ଯେତେବେଳେ ଆମେ କରିବା ପାଇଁ ଚାହୁଁଛେ, କୌଣସି ଗୋଟେ ବିଷୟକୁ ଯେତେବେଳେ ଆମେ ପଲିଟିକାଲ ଷ୍ଟେଟମେଣ୍ଟ ତିଆରି କରିବାକୁ ଚାହୁଁଛେ, ତାହେଲେ ସବୁଠୁ ବଡ଼ କମ୍ପୋନେଣ୍ଟ ସେଠି ରହିବା ଦରକାର, ସେଇଟା ହେଉଛି ସିରିୟସନେସ୍। ଆଉ ସବୁଠୁ ଦ୍ୱିତୀୟ ବଡ଼ କମ୍ପୋନେଣ୍ଟ ଯେଉଁଟା ଦରକାର, ସେଇଟା ହେଉଛି ତାର ସଲ୍ୟୁସନ୍। ତେଣୁ କ୍ରିଟିସିଜିମ୍ ୱିଦାଉଟ୍ ସଲ୍ୟୁସନ୍ ଏବଂ କୌଣସି ବିଷୟରେ ୱିଦାଉଟ୍ ସିରିୟସନେସ୍ ଷ୍ଟେଟମେଣ୍ଟ ତିଆରି କରିବା ପଲିଟିକାଲ ସ୍ପେକ୍ଟ୍ରମରୁ ବା ପଲିଟିକାଲ ଆଙ୍ଗେଲରୁ, ଏଇଟା କେବେ ହେଲେ ଆକ୍ସେପ୍ଟେଡ୍ ନୁହେଁ, ଏଇଟା କେବେ ହେଲେ ଆବଶ୍ୟକତା ବି ନାହିଁ ଏବଂ ତାର ଗୁରୁତ୍ୱ ମଧ୍ୟ ରହେ ନାହିଁ ଦୀର୍ଘ ଦିନରେ। ଗୋଟେ ସାମୟିକ ଭାଇରାଲ ହେବା, ଗୋଟେ ସାମୟିକ ମାନେ ପପୁଲାରିଟି ସୋସିଆଲ ମିଡ଼ିଆରେ ଗେନ୍ କରିବା is not equal to political popular mandate. Bharatiya Janata Party ଆପଣ ନିକଟ ଅତୀତରେ, ମାସେ ବି ହେଇନି ଯେଉଁ ନିର୍ବାଚନ ଗୁଡ଼ା ଯାଇଛି, ଯାହାର ରେଜଲ୍ଟ ଆସିଛି, ତାକୁ ଆପଣ ଲକ୍ଷ୍ୟ କରନ୍ତୁ। ପଶ୍ଚିମବଙ୍ଗରେ ଦୀର୍ଘ ଦିନର ଗୋଟେ ସିଷ୍ଟମକୁ ଜାବୁଡ଼ି ଧରିଥିବା ସରକାରର ପରିବର୍ତ୍ତନ କିଏ କରେଇଲେ? ପଶ୍ଚିମବଙ୍ଗର ଜେନ୍ଜି। ସେଠି ଭାରତୀୟ ଜନତା ପାର୍ଟିର ସରକାର ଆଣିଲେ। ଭାରତୀୟ ଜନତା ପାର୍ଟିର ଗୁଡ୍ ଗଭର୍ଣ୍ଣାନ୍ସ ସପକ୍ଷରେ ଆସାମରେ କେଉଁମାନେ ଭୋଟ ଦେଇଛନ୍ତି? ଆସାମର ଜେନ୍ଜି। ପୁଡୁଚେରୀରେ କିଏ ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି? ସେମାନଙ୍କ ଭିତରେ ବି ପୁଡୁଚେରୀର ଜେନ୍ଜି ଅଛନ୍ତି। ଏବଂ ପଶ୍ଚିମବଙ୍ଗରେ ଯେଉଁଠି 92, 93, 94% voting ହେଉଛି, 96% କନଷ୍ଟିଟ୍ୟୁଏନ୍ସିରେ ଭୋଟିଂ ହେଇଛି, ସେଠି ତ ଆପଣ ଜେନ୍ଜି ଭୋଟ ଦେବାକୁ ଯାଇନାହାନ୍ତି, ରାଜନୀତିଠୁ ଦୂରେଇ ନିଜକୁ ରଖିଛନ୍ତି, ଏଇଟା କହିପାରିବେନି।
ସେଇମାନେ ହିଁ ଭୋଟ ଦେବାକୁ ଯାଇଥିଲେ। ଏବଂ ସେମାନଙ୍କର ସଂଖ୍ୟା ଯେତେବେଳେ ଦେଶର 38 କୋଟି, ତାହେଲେ ପପୁଲେସନ୍ ଆଉ ଭୋଟର୍ସମାନଙ୍କ ଭିତରେ ତାଙ୍କ ସଂଖ୍ୟା କେତେ ଅଧିକ ହେଇଥିବ ସମସ୍ତେ ଅନୁମାନ କରିପାରିବେ। ତେଣୁ ସେଇ ଦୃଷ୍ଟିକୋଣରୁ ଏଇ ରାଜନୈତିକ ଅସ୍ଥିରତା ବା ଦେଶର ସାମାଜିକ ମାନେ ସଂହତିକୁ ନଷ୍ଟ କରିବା ପାଇଁ ଯେକୌଣସି ପ୍ରୟାସ ହେବ, ଯିଏ ତିଆରି କରିଛି ତା ବିଷୟରେ ବି ସମସ୍ତେ ଜାଣୁଛନ୍ତି। ଏଇ ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ ଯିଏ ତିଆରି କରୁଛି ସେ କିଏ? ସେ ସୋସିଆଲ ମିଡ଼ିଆ ସାଇଟ୍ ସେ ଆମ୍ ଆଦମୀ ପାର୍ଟିର ଜଣେ କର୍ମୀ। ତେଣୁ ଆମ୍ ଆଦମୀ ପାର୍ଟି ଦେଶରେ ବହୁତ ପ୍ରକାର ଏକ୍ସପେରିମେଣ୍ଟ, ଦେଶର ଯେଉଁ ସଂହତିକୁ ମୁଁ କହୁଥିଲି ଡିଷ୍ଟର୍ବ କରିବାକୁ ଚେଷ୍ଟା କରାଯାଉଛି, Aam Aadmi Party was one amongst them. ଆଉ ସେମାନେ ମଧ୍ୟ ବିଭିନ୍ନ ଛଳନାତ୍ମକ ମୁଖା ପିନ୍ଧା ରୂପ ନେଇକି ବାହାରକୁ ଅତୀତରେ ଆସିଛନ୍ତି। କେତେବେଳେ ସେମାନେ ମାନେ ଲୋକପାଲର ମାଙ୍ଗ କରିକି ମାନେ ଆଣ୍ଟି କରପସନର ମୁଭମେଣ୍ଟ ଭିତରୁ ଆସିଛନ୍ତି। ଆମେ ନିଜେ ଆଣ୍ଟି କରପସନ ମୁଭମେଣ୍ଟ ଭିତରୁ ଆସିଛୁ। ୟୁଥ୍ ଏଗେନ୍ଷ୍ଟ କରପସନ ମୁଭମେଣ୍ଟର ମୁଁ ନିଜେ କନଭେନର ଥିଲି। ଆଉ କେତେ ଜଣ ପ୍ରକୃତ ମୁଭମେଣ୍ଟରେ ଥିବା ଲୋକ ଆମ୍ ଆଦମୀ ପାର୍ଟିରେ ପରବର୍ତ୍ତୀ ସମୟରେ ରହିଲେ, ଆଉ କେତେ ଜଣ ବାହାରୁ ଯେଉଁମାନେ ନିଜର କୋଶ୍ଚିନ୍ ମାର୍କ ତିଆରି ହେଇଛି ଯେଉଁମାନଙ୍କ କ୍ରେଡେନ୍ସିଆଲ ଉପରେ, କ୍ୟାରେକ୍ଟର ଉପରେ, ସେଇମାନଙ୍କ ଭିତରୁ କେତେ ଜଣ ଆମ୍ ଆଦମୀ ପାର୍ଟିକୁ ଲିଡ୍ କଲେ, ଏଇଟା ଦେଶ ଜନତା ଦେଖିଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ଆମ୍ ଆଦମୀ ପାର୍ଟି ଫୁସ୍ ହେଇଗଲା, ସେମାନେ ନାହାନ୍ତି।
ଭାଇ, କିନ୍ତୁ ଏଠି କଥା ଉଠୁଛି, ଯୋଉ ସୋସିଆଲ ମିଡିଆ କଥା କହିଲେ, ଥାଲାପତି ମଧ୍ୟ ନିକଟରେ ସୋସିଆଲ ମିଡିଆକୁ ବ୍ୟବହାର କରି ସତ୍ତାକୁ ଆସିଲେ। ଅପର ପକ୍ଷରେ କହିବା, ଜଣେ ବରିଷ୍ଠ ବିଚାରପତି ଯୁବପିଢିଙ୍କୁ କକ୍ରୋଚ ବୋଲି କହିବା, ଇଏ କେତେ ଦୂର ଠିକ?
ଦେଖନ୍ତୁ, ଆପଣ କଥାଟାକୁ ନିଜର ହିସାବରେ ମୋଲ୍ଡ କଲେ ହେବନି। ଥାଲାପତି ପ୍ରଥମ ତାମିଲ ସୁପରଷ୍ଟାର ବା ସିନେମା ଆକ୍ଟର ନୁହନ୍ତି ଯିଏ ନିର୍ବାଚନରେ ସଫଳତା ପାଇଛନ୍ତି। ଆପଣ ଦେଶର ସ୍ୱାଧୀନତା ପରେ ପୁରା ତାମିଲ ବା ତାମିଲନାଡ଼ୁର ପୁରା ରାଜନୈତିକ ଇତିହାସକୁ ଆପଣ ଫର୍ଦ୍ଦ ଲେଉଟେଇକି ଦେଖନ୍ତୁ। ସେଠି ଏଇଭଳିଆ ଯେଉଁମାନେ ସିନେମା ଆଉ ସିନେମା ସେକ୍ଟର ସହିତ ଜଡ଼ିତ, ଅଭିନେତା ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ସ୍କ୍ରିପ୍ଟ ରାଇଟର ହୁଅନ୍ତୁ, ଏଇମାନେ ହିଁ ତାମିଲନାଡ଼ୁର ରାଜନୀତିକୁ ଡୋମିନେଟ୍ କରିକି ଆସିଛନ୍ତି। ଆଉ ତେଣୁ ଥାଲାପତି ବିଜୟଙ୍କର ଯେଉଁ ବିଜୟଟା, ସେଇଟା ଗୋଟେ ଆପଣ କହିପାରିବେନି ଯେ this is an exception. ଆଉ ଏଇଟା ଥାଲାପତି ବିଜୟଜୀ ଯେଉଁଟା ତାଙ୍କର ସୋସିଆଲ ମିଡ଼ିଆର କ୍ୟାମ୍ପେନ୍ ମାଧ୍ୟମରେ ହାସଲ କରିଥିବା ବିଜୟ। ତା ପୂର୍ବରୁ ମଧ୍ୟ ଯେଉଁମାନେ ଜିତିଛନ୍ତି, ସେ ଜୟଲଳିତାଙ୍କ କଥା କୁହନ୍ତୁ, କରୁଣାନିଧିଙ୍କ କଥା କୁହନ୍ତୁ, ଯେଉଁମାନେ ଜିତିଛନ୍ତି ତା ପୂର୍ବରୁ, ମାନେ ଏନ୍ଟିଆର୍ଙ୍କ କଥା କୁହନ୍ତୁ, ଏ ସମସ୍ତେ ଅତୀତରେ ଯେଉଁମାନେ ସେଠି ଜିତିଛନ୍ତି, ଏ ସମସ୍ତେ ସାଉଥ ଇଣ୍ଡିଆର ଅଧିକାଂଶ ଷ୍ଟେଟ୍ରେ ଏବଂ ବିଶେଷ ଭାବେ ତାମିଲନାଡ଼ୁରେ, ଏ ସମସ୍ତେ ନିଶ୍ଚିତ ରୂପେ ଆପଣ କହିପାରିବେ ଯେ ସେଠି ଗୋଟେ ସିନେମାର ପ୍ରଭାବ ଯେହେତୁ ଜନଜୀବନ ଉପରେ ଅଛି, ଜନଜୀବନ ଉପରେ ଥିବା ନିଜର ପ୍ରଭାବକୁ ଭିତ୍ତି କରିକି ଜିତିଛନ୍ତି। ଏବଂ ଯୁବପିଢ଼ିକୁ କକ୍ରୋଚ ବୋଲି କୁହାଯାଏନି। ଯେଉଁଟା ଷ୍ଟେଟମେଣ୍ଟକୁ ଭଲ ଭାବେ ପଢ଼ିବା ଦରକାର। ମୁଁ ସେଇଆ କହିଲି ଯେ ରାଜନୈତିକ ଷ୍ଟେଟମେଣ୍ଟ ସବୁବେଳେ ସିରିୟସନେସ୍କୁ ନିଜ ଭିତରେ କମ୍ପୋନେଣ୍ଟ ହିସାବରେ କ୍ୟାରି କରିବା ଜରୁରୀ। ଯାହା କୁହାଯାଇଛି ଯେ ଯେଉଁ ମାନେ ଯାହା ବି ମାନେ ଷ୍ଟେଟମେଣ୍ଟ ବା କ୍ରିଏଟିଭିଟି ନାଁରେ ଯେକୌଣସି ଭିଡ଼ିଓ ବା କୌଣସି ମନ୍ତବ୍ୟ ଯେଉଁ ଯୁବପିଢ଼ି ବା ଯୁବକ ମାନେ ହୁଅନ୍ତୁ, ଏବଂ ଆପଣ କହିପାରିବେ କି ଯେ କେବଳ ଯୁବକମାନେ ଇନଫ୍ଲୁଏନ୍ସର୍ସ ହିସାବରେ ଅଛନ୍ତି? ବୟସ୍କ ଲୋକମାନେ ବି ଇନଫ୍ଲୁଏନ୍ସର୍ସ ହିସାବରେ ଅଛନ୍ତି। ମୁଁ ନମ୍ବର ଅଫ୍ ନେମ୍ ଗଣେଇ ଦେଇପାରିବି ଯେଉଁମାନେ ଏଜ୍ର ଆଗକୁ ପଳେଇଲେଣି, 50, 60, 70 ବର୍ଷର ଲୋକ ଅଛନ୍ତି। ସେମାନେ ମଧ୍ୟ ଆମ ଓଡ଼ିଶାରେ ଏଇଭଳିଆ ଅନେକ ପପୁଲାର ଲୋକ ଅଛନ୍ତି ଯେଉଁମାନେ ଏଜେଡ୍। ସେ ମଉସାଙ୍କ କଥା କୁହନ୍ତୁ ଯେ ଭିଡ଼ିଓ କରୁଛନ୍ତି, ମୁଁ ଗଲି, ମୁଁ ସାଇକେଲ ଧରିଲି, ବସିଲି, ଏଇ ସମସ୍ତେ ଏମାନେ ବି ଇନଫ୍ଲୁଏନ୍ସର୍ସ। ତେଣୁ ଯେଉଁମାନେ ନିଜର କ୍ରିଏଟିଭ୍ ସୃଜନଶୀଳତାକୁ ଦର୍ଶାଇବା ପାଇଁ ଭିଡ଼ିଓ କରୁଛନ୍ତି, ସେମାନେ ଗୋଟେ ଆସ୍ପେକ୍ଟ। ଯେଉଁମାନେ ପଲିଟିକାଲ କମ୍ପୋନେଣ୍ଟରୁ ଭିଡ଼ିଓ କରୁଛନ୍ତି, ସେମାନଙ୍କ ଭିତରେ ସିରିୟସନେସ୍ କ୍ୟାରି ହେବା ଉଚିତ, ଡେମୋକ୍ରାସିର ଇଥୋସ୍, ଭ୍ୟାଲ୍ୟୁଜ୍ ଏବଂ ଆବଶ୍ୟକତା। ଏବଂ ସବୁବେଳେ ନିଶ୍ଚିତ ରୂପେ କୌଣସି ବି କ୍ରିଟିସିଜିମ୍ ସେତେବେଳକୁ ତାକୁ ଗୋଟେ ଭଲ କ୍ରିଟିସିଜିମ୍ କୁହାଯିବ ଯେତେବେଳେ ତା ଦେହରେ ସଲ୍ୟୁସନର କମ୍ପୋନେଣ୍ଟ ଥିବ। ଏଇ ସବୁ ଜିନିଷ ସମାଧାନର ସହିତ ସମସ୍ୟାକୁ ସାମ୍ନାକୁ ଆଣିଲେ ନିଶ୍ଚିତ ରୂପେ ସିରିୟସନେସ୍ର ସହିତ ଏହାର ମହତ୍ଵ।